ସାରଥୀଙ୍କୁ ବାରିମୂଳ ଆଶ୍ରମ ମନା। ସାରଥୀ କରିଥିବା ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି। ଅସୁସ୍ଥ ଭାଇଙ୍କୁ ଭେଟିବାକୁ କେନ୍ଦ୍ରାପଡ଼ା ଯାଇପାରିବେ। କେନ୍ଦ୍ରାପଡ଼ାକୁ କେବଳ 2 ମାସରେ ଥରେ ଯାଇପାରିବେ, ରାତ୍ରି ଯାପନ କରିପାରିବେ ନାହିଁ। ନା ବଦଳାଇ ପାର, ପ୍ରତିମୂର୍ତ୍ତିକୁ ବିକୃତ କରିପାର, ତାରିଖ ଘୁଞ୍ଚାଇ ପାର, କିନ୍ତୁ ଓଡ଼ିଶାବାସୀଙ୍କ ମନରୁ ବିଜୁବାବୁଙ୍କ ପ୍ରତି ଭଲ ପାଇବା କାଢ଼ି ପାରିବ ନାହିଁ। ଜୟନ୍ତୀରେ ବିଜୁବାବୁଙ୍କ ଅବଦାନକୁ ମନେ ପକାଇଲେ ନବୀନ। ଅଭିଭାଷଣରେ ବିଜେପିକୁ ଟାର୍ଗେଟ। ବିଜେପି କହିଲା, ମହାପୁରୁଷଙ୍କୁ ସମ୍ମାନ ଦେଉ, ସରକାରରେ ଥିବା ଯାଏଁ କରିବୁନି ଅବହେଳା। ରାଜ୍ୟରେ ଆହୁରି କଲବଲ କରିବ ତାତି। 3 ଦିନ ପରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ଦିନ ତାପମାତ୍ରା। 2 ଦିନ ପରେ ବଦଳିବ ପବନର ବେଗ, ସବୁଠି ବଢ଼ିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାତି। 39 ଡିଗ୍ରୀ ତାପମାତ୍ରା ସହ ସବୁଠୁ ତପ୍ତ ସହର ଝାରସୁଗୁଡ଼ା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ଏବେ ସୁଦ୍ଧା ସୁଭଦ୍ରାରେ କୋଟିଏ 8 ଲକ୍ଷ ମହିଳା କରିଛନ୍ତି ଆବେଦନ। 5ଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ଦିଆଯିବ ପ୍ରଥମ କିସ୍ତି। କାଲି କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ। ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୁବ ଓ ଛାତ୍ର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସହ ମୁହାଁମୁହିଁ। ଦୁର୍ନୀତିଖୋର ସଂସ୍ଥାକୁ ସରକାରୀ ଚାକିରି ନିଯୁକ୍ତି ପରୀକ୍ଷା ଦାୟିତ୍ୱକୁ ବିରୋଧ। ତୁରନ୍ତ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଜୋରଦାର ବିରୋଧ ନେଇ ଚେତାବନୀ।